ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି। ଗତ କିଛି ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଆଗକୁ ଦୁଇଟି ଲଘୁଚାପର ସମ୍ଭାବନା ଅଛି। ଆଉ ଏବେ ଏବେ ଏ କଥାକୁ ସତ ବନେଇଛି କିଏ ନା ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଆଇଏମ୍ଡି ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। ଏ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ପଛକୁ ପଛ, ବ୍ୟାକ୍ ଟୁ ବ୍ୟାକ୍ ଆହୁରି ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ଅଛି ଆସନ୍ତା 13ରୁ 14 ତାରିଖ ମଧ୍ୟରେ। ଏହା ବି ମଧ୍ୟ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ତ ଏ ଦୁଇଟି ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଢାଳିପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସବୁବେଳେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ କେଉଁଠୁ ନା ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାକୁ ପ୍ରଥମେ କହିଥିଲା ଜିଏଫ୍ଏସ୍ ମଡେଲ, ଯାହାକୁ କି ବର୍ତ୍ତମାନ କନଫର୍ମ କରାଇଛି ଆଇଏମ୍ଡି। ଆଉ ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ବଡ଼ ଲଘୁଚାପ ଏଇଥିପାଇଁ ହେବ କି ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ସାଉଥ ଆନ୍ଧ୍ରପ୍ରଦେଶ, ତା ସହିତ ସାଉଥ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଏସବୁ ଜିଲ୍ଲାମାନଙ୍କରେ ଇମ୍ପାକ୍ଟ ଅଧିକ ରହିବ। ଆମ ଓଡ଼ିଶାରେ ଓଭରାଲି ବର୍ଷା, ଭଲ ବର୍ଷା ଦେଖିବା ପାଇଁ ମିଳିବ। ସ୍ପେସିଆଲି ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଲାଇଟ୍ ରେନ୍ ଦେଖିବା ପାଇଁ ମିଳିପାରେ। ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା, ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହେବ। 2-3 ଦିନ ଭଳିଆ ପାଗ ଏମିତି ରହିବ ନର୍ଥ କୋଷ୍ଟାଲ ଜିଲ୍ଲାମାନଙ୍କରେ। ତା ସହିତ ସେଣ୍ଟ୍ରାଲ କୋଷ୍ଟାଲ ଏରିଆ ମାନଙ୍କରେ ମଧ୍ୟ ପାଗ କୋହଲା ରହିବ। କିନ୍ତୁ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ହେବ। 2-3 ଦିନ ଭଳିଆ ପାଗ ମେଘୁଆ ରହିବା ସହିତ ଲୋ ଟୁ ମଡରେଟ୍ ରେନ୍, ଝିପିଝିପି ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ବର୍ଷା ପରେ ପରେ ପ୍ରଭାବ କ'ଣ ରହିବ? ଶୀତର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଏଇ ଯେଉଁ ବର୍ଷା ଛାଡ଼ିବ, ତାମାନେ 9ରୁ ଆରମ୍ଭ ହେଇକି 12-13 ପର୍ଯ୍ୟନ୍ତ ବର୍ଷା ହେବ। ପରେ ପରେ ପୁଣି ଏକ ଲଘୁଚାପର ସମ୍ଭାବନା ଅଛି ଆସନ୍ତା 14 ତାରିଖରେ, ଯାହାକି ଏକ ବଡ଼ ଲଘୁଚାପରେ କନଭର୍ଟ ହେବାର ସମ୍ଭାବନା ଅଛି। କାରଣ 18-19 ତାରିଖ ପର୍ଯ୍ୟନ୍ତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଓଡ଼ିଶାର ଅଧିକାଂଶ କୋଷ୍ଟାଲ ଜିଲ୍ଲାମାନଙ୍କରେ। ସାଉଥ୍ କୋଷ୍ଟାଲ ହେଉ, ନର୍ଥ କୋଷ୍ଟାଲ ହେଉ କିମ୍ବା କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବା ସାଉଥ୍ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ଅଧିକ ସବୁଠାରୁ ରହିବ। ତା ସହିତ ବର୍ଷା, ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏହି ବର୍ଷାଟି ବଡ଼ ସ୍ପେଲ୍ ବର୍ଷା ହେବ, 4ରୁ 5 ଦିନ ଭଳିଆ ବର୍ଷା ହେବ। ବର୍ଷା ପରେ ପରେ ଏଇ ଯେଉଁ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ସେକେଣ୍ଡ ଲଘୁଚାପଟି ସ୍ପେସିଆଲି, ଏହାର ପରେ ପରେ ଶୀତର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ପଡ଼ିବ, କାରଣ ଲା ନିନାର ଇମ୍ପାକ୍ଟ ରହିବ। ଆଉ ଏଥର ଶୀତ ପାଖାପାଖି ଡିସେମ୍ବର 10-15 ଯେତିକି ଥଣ୍ଡା ପଡ଼େ, ତାହା ନଭେମ୍ବର 22, 23, 25 ଆଡ଼କୁ ସେତିକି ଅନୁଭୂତି ହେବ। କାରଣ ବର୍ଷା ଯେଉଁ ସମୟରେ ହେବ, ସେ ସମୟରେ ତ ଶୀତର ପରିମାଣ କମିଯିବ, କାରଣ କ୍ଲାଉଡ଼ି ୱେଦର ରହିବ। କିନ୍ତୁ ଯେତେବେଳେ ୱେଦର କ୍ଲିୟର ହେବ, ପରେ ପରେ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ସ୍ପେଶାଲି ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଏଇ ଦୁଇଟି ଯାକ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। କିନ୍ତୁ ଯେତେବେଳେ ଲୋ ପ୍ରେସର ଏରିଆ ଗୁଡ଼ିକ ସୃଷ୍ଟି ହେବ, ତାର କ୍ଲିୟର ଭିଜୁଆଲ୍ ଆସିବ କି କେତେ ଇଣ୍ଟେନ୍ସିଫାଇ ହେଉଛି, କେତେ ଘନୀଭୂତ ହେଉଛି, କେତେ ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ କରିପାରେ। ଓଭରାଲି ଜାଣିକି ରଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କ୍ଲାଉଡ଼ି ୱେଦର ସହିତ ହାଲକା ଲାଇଟ୍ ଟୁ ମଡରେଟ୍ ଅଳ୍ପ କିଛି ସମୟ ପାଇଁ କିଛି କିଛି ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିପାରେ। କିନ୍ତୁ ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ, ଆହୁରି କନଫର୍ମ ହେଇଯିବ କି କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେବ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।